ଖାକି ବନାମ କଳାକୋଟ ଆଇନଜୀବୀ ଏବଂ ପୁଲିସ ବିବାଦ ଦିନକୁ ଦିନ ଅଧିକ ବିବାଦୀୟ ହେବାରେ ଲାଗିଛି। 29 ତାରିଖ ଘଟଣାର ନ୍ୟାୟିକ ତଦନ୍ତ ପାଇଁ ଦାବି କରିଛି ମହାସଂଘ। ପୁଲିସ କର୍ମଚାରୀମାନେ ସେମାନଙ୍କ କର୍ତ୍ତବ୍ୟ କରିଥିବା ବେଳେ ସେମାନଙ୍କୁ ନିଲମ୍ବନ କରାଯିବା ଅନ୍ୟାୟ ବୋଲି କହିଛି ମହାସଂଘ। ସେମାନଙ୍କ ପ୍ରତି ଅନ୍ୟାୟ ହୋଇଛି, ତେଣୁ ମାମଲାର ପୁନର୍ବିଚାର କରାଯାଉ ବୋଲି ଦାବି କରିଛନ୍ତି ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘର ସଭାପତି। ଏହାସହ ଚାଉଳିଆଗଞ୍ଜ ଆଇଆଇସିଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଗତ 29 ତାରିଖରେ ହାଇକୋର୍ଟ ଭିତରେ ଜଣେ ପୋଲିସକୁ ମାଡ଼ ମରାଯାଉଥିବା ଅଭିଯୋଗ ହୋଇଥିଲା। ସାଧା ପୋଷାକରେ ଡ୍ୟୁଟିରେ ଥିବା ସମ୍ପୃକ୍ତ ପୋଲିସକୁ ଗୋଟିଏ ରୁମ୍ରେ ବନ୍ଦ ରଖାଯାଇ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଥିଲା। ପୋଲିସକୁ କିପରି ଘୋଷାଡ଼ି ଘୋଷାଡ଼ି ମାଡ଼ ମରାଯାଇଥିଲା ତାର ସିସିଟିଭି ଫୁଟେଜ ମଧ୍ୟ ଜାରି କରିଥିଲା ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘ।
ଆମର ମୁଖ୍ୟ ଡିମାଣ୍ଡ ହେଉଛି 29 ତାରିଖରେ ହାଇକୋର୍ଟ ପରିସର ଭିତରେ ଯେଉଁ ଘଟଣା ଘଟିଲା ତାକୁ ନ୍ୟାୟିକ ତଦନ୍ତ ବ୍ୟବସ୍ଥା ଯେଉଁ ହେଇଛି, 28 ତାରିଖ ଘଟଣାଟାକୁ ଯେମିତି ଜଣେ ହାଇକୋର୍ଟର ମାନ୍ୟବର ବିଚାରପତିଙ୍କ ଅଧୀନରେ ଆଇଜି ଜଣେ, କ୍ରାଇମବ୍ରାଞ୍ଚ ଆଇଜି ଜଣେ ତଦନ୍ତ କରୁଛନ୍ତି, 29 ତାରିଖ ଘଟଣା ମଧ୍ୟ ତା ତଦନ୍ତ ପାଇଁ ଆମେ ନିବେଦନ କରୁଛୁ। ଆମେ କର୍ତ୍ତବ୍ୟ ଠିକ୍ କଲୁ, ଆମକୁ ସସ୍ପେଣ୍ଡ କଲେ, କିନ୍ତୁ ହାଇକୋର୍ଟ ପରିସର ମଧ୍ୟରେ ଆମେ ଗଲୁ, ଡ୍ୟୁଟି କଲୁ, ମାନ୍ୟବର ହାଇକୋର୍ଟରୁ ପାସ୍ ନେଇକି ଡ୍ୟୁଟି କଲୁ, ଯେଉଁଟାକି ଆପଣମାନଙ୍କୁ ଆମେ ଦେଖେଇଥିଲୁ। ଆମକୁ ମାଡ଼ ମାରିଲେ, କିନ୍ତୁ ତା ପାଇଁ ମଧ୍ୟ କିଛି କଲେନି। ଆମେ ବା କ'ଣ କରିପାରିବୁ? ଆମ କଥା କେହି ବୁଝୁନାହାନ୍ତି, ଯେହେତୁ ଆମେ ଡିପାର୍ଟମେଣ୍ଟର ସବୁଠୁ ତଳ ସ୍ତରର କର୍ମଚାରୀ। ଆମ ପ୍ରତି ଅନ୍ୟାୟ ହେଇଛି, ଆମେ କର୍ତ୍ତବ୍ୟ ଠିକ୍ କରୁଛୁ, ଆମେ କର୍ତ୍ତବ୍ୟରେ କିଛି ଅବହେଳା କରିନୁ, ଆମେ ଠିକ୍ ଟାଇମ୍ରେ ଯାଇକରି ପହଞ୍ଚିଛୁ, ଟ୍ରାଫିକ୍ ଜାମ୍ ଥିଲା କ୍ଲିୟର କରିଛୁ, ଯିଏ ଆକ୍ସିଡେଣ୍ଟ କରିଥିଲା ତାକୁ ଆଣିକି ଥାନାରେ ଦେଇଛୁ। ଆମକୁ ସସ୍ପେଣ୍ଡ କରିବାଟା ତ ଅନ୍ୟାୟ। ଆମେ ଆମ କଥା କେହି ବୁଝୁନି, ଡିପାର୍ଟମେଣ୍ଟକୁ ଆମେ କହୁଛୁ ଦୋଷ ଆମର କିଛି ନାହିଁ, ଆମେ ଡ୍ୟୁଟି ବାଣ୍ଟୁଛୁ। ଦୋଷ ହେଉଛି ଦୋଷ ଆମକୁ ଯିଏ ଡ୍ୟୁଟି ପଠେଇଥିଲା ଆମକୁ ସେ ସୁରକ୍ଷା ଦେବା କଥା, ଯିଏ ଡ୍ୟୁଟି ପଠେଇଛି ଆମକୁ ସୁରକ୍ଷା ଦେବା କଥା, ଆମ କଥା ବୁଝିବା କଥା, ତାଙ୍କୁ ଥାନାରୁ ଛାଡ଼ିବା କଥା ନୁହଁ।
ଦୀପେଶ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି କଟକ ପ୍ରତିନିଧି। ଦୀପେଶ, ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ଆଣୁଛନ୍ତି ସଭାପତି ଯେ ତାଙ୍କୁ ଅନ୍ୟାୟ ତାଙ୍କ ପ୍ରତି କରାଯାଇଛି, ତାଙ୍କୁ ନ୍ୟାୟ ଦିଆଯାଏ ନାହିଁ, ଅନ୍ୟପକ୍ଷରେ ଦାବି ମଧ୍ୟ କରିଛନ୍ତି ଯେ ଆଇଆଇସିଙ୍କୁ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ପୁରା ଘଟଣା କ'ଣ ରହିଛି, ସାମ୍ବାଦିକ ସମ୍ମିଳନୀରେ ପୁରା ସଫେଇ କ'ଣ ରଖିଥିଲେ?
ନା ଦେଖନ୍ତୁ, ଯାହା ଓଡ଼ିଶା ପୋଲିସ ହାବିଲଦାର କନଷ୍ଟେବଳ ସିପିଆଇ ମହାସଂଘ ସଭାପତିଙ୍କର ଅଭିଯୋଗ, ତାଙ୍କ ପ୍ରତି ଅବିଚାର କରାଯାଉଛି। ସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଏବଂ ସାରା ରାଜ୍ୟରେ ଯୋଉ ହାବିଲଦାର କନଷ୍ଟେବଳ ସିପାହୀ ମାନେ କାମ କରୁଛନ୍ତି, ସେମାନେ କର୍ମକର୍ତ୍ତାରେ ଥିଲାବେଳେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ତେବେ ସବୁଠାରୁ ବଡ଼ କଥା ସାମ୍ନାକୁ ଆସିଛି, ଯେତେବେଳେ ହାଇକୋର୍ଟର ସମସ୍ତ ବିଚାରପତି ଆଡଭୋକେଟ ଜେନେରାଲଙ୍କୁ ହାଇକୋର୍ଟ ପକ୍ଷରୁ କମିଶନର ପୋଲିସକୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଥିଲା ଯେ ହାଇକୋର୍ଟର ମୁଖ୍ୟ ବିଚାରପତି, ସମସ୍ତ ବିଚାରପତି ଏବଂ ଆଡଭୋକେଟ ଜେନେରାଲଙ୍କର ସୁରକ୍ଷା ଦାୟିତ୍ୱ କମିଶନର ପୋଲିସର, ଏବଂ ଚିଠି ପାଇବା ପରେ କମିଶନର ପୋଲିସ ଡିସିପି ଅଖିଳେଶ୍ୱର ସିଂ କନଷ୍ଟେବଲଙ୍କୁ ନିଯୁକ୍ତ କରିଥିଲେ ସାଧା ପୋଷାକରେ। ଏବଂ ଯେତେବେଳେ ହାଇକୋର୍ଟର ଚିଫ ଜଷ୍ଟିସ, ହାଇକୋର୍ଟର ଜଷ୍ଟିସ ଏବଂ ହାଇକୋର୍ଟର ଏଜି ଯେତେବେଳେ ଯାଇକରି ତାଙ୍କର କୋର୍ଟ ପରିସରରେ ପହଞ୍ଚିଥିଲେ, ତାଙ୍କୁ ସେମାନେ ସାଧା ପୋଷାକ ଧରି ଏପିଆର କନଷ୍ଟେବଲ ମାନେ ତାଙ୍କର କର୍ଡନ କରିକି ତାଙ୍କୁ ନେଇଥିଲେ ଏବଂ ତାଙ୍କର ଅଫିସ ଚାମ୍ବର ନେଇକି ଛାଡ଼ିଥିଲେ। ତେବେ ସେଦିନ ଏଇ ଘଟଣା ଘଟିଥିଲା, ଯାହା ଏପିଆର କନଷ୍ଟେବଲ ଅଭିଯୋଗ କରିଥିଲେ ଗଣମାଧ୍ୟମ ସାମ୍ନାରେ ଏବଂ ଲିଖିତ ଭାବରେ ଅଭିଯୋଗ କରିଥିଲେ ଥାନାରେ, ଲାଲବାଗ ଥାନାରେ। ଯେତେବେଳେ ସେ ଏଜି ଆଡଭୋକେଟ ଜେନେରାଲ ସୂର୍ଯ୍ୟପ୍ରସାଦ ମିଶ୍ରଙ୍କୁ ଛାଡ଼ିବା ପାଇଁ ଗଲେ, ତାଙ୍କ ଚାମ୍ବରକୁ ଛାଡ଼ିକି ଆସିବା ପରେ ପରେ ହିଁ ସଂଘବଦ୍ଧ ଭାବରେ ଆଇନଜୀବୀ ମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ତାଙ୍କ ଏକ ରୁମ୍ ଭିତରକୁ ପୁରେଇ ନେଇକି ତାଙ୍କୁ ମାଡ଼ ମାରିଥିଲେ। ଚୌକିର ଗୋଡରେ ତାଙ୍କୁ ପିଟା, ଏକ ଚୌକିର ଗୋଡକୁ ଭାଙ୍ଗିକି ସେ ଚୌକି ଗୋଡରେ ତାଙ୍କୁ ପିଟିଥିଲେ, ମାରିଥିଲେ। ବହୁତ କଷ୍ଟରେ ସେ ତା ଭିତରୁ ବାହାରିକି ଆସିବା ପାଇଁ ସକ୍ଷମ ହେଇଥିଲେ ଏବଂ ତାଙ୍କର ଆଘାତ ମଧ୍ୟ ଲାଗିଥିଲା। ଏବଂ ସେ ନେଇକି ସେ ହାବିଲଦାର ସଂଘରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ତାକୁ ନେଇକି ପ୍ରତିକ୍ରିୟାଶୀଳ ହୋଇଥିଲା ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘ। ଏବଂ ଯାହା ଆଜି କୁହାଯାଉଛି ଯେ ସେମାନେ କର୍ମରେ ଥିଲାବେଳେ ବା ତାଙ୍କର କାର୍ଯ୍ୟରେ ଥିଲାବେଳେ ସେ ତାଙ୍କ ଉପରେ ଆକ୍ରମଣ ହଉଛି ଏବଂ ଏ ପୁରା ପ୍ରକ୍ରିୟାର ନ୍ୟାୟିକ ତଦନ୍ତ କରାଯାଉ, ବିଚାର ବିଭାଗ ତଦନ୍ତ କରାଯାଉ ଏବଂ ଯେପରି ଭାବରେ ପୋଲିସ କର୍ମଚାରୀ ଆଇନଜୀବୀକୁ ମାରିବା ଘଟଣାରେ ମୁଖ୍ୟ ବିଚାରପତି ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି, ଜଣେ କାର୍ଯ୍ୟରତ ବିଚାରପତିଙ୍କ ତଦାରଖରେ ଏ ସମସ୍ତ ମାମଲା ପରିଚାଳିତ ହଉଛି ବା ପୁରା ମାମଲାଟି ବର୍ତ୍ତମାନ ତଦାରଖ ହଉଛି, ସେହିପରି ଭାବରେ ଏଫଆଇଆର କନଷ୍ଟେବଲଙ୍କୁ ଯେଉଁଭଳି ଭାବରେ ଆଇନଜୀବୀ ଭାଇମାନେ ମାଡ଼ ମାରିଛନ୍ତି ହାଇକୋର୍ଟ ପରିସରରେ, ତାର ମଧ୍ୟ ଜଣେ ଯୋଉ ଯିଏ ଅଛନ୍ତି ବିଚାରପତି, କାର୍ଯ୍ୟରତ ବିଚାରପତି, ତାଙ୍କରି ଅଧୀନରେ ଏହାର ପୁରା ତଦନ୍ତ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏଥିସହିତ ସେମାନେ ଡିଜିପିଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଜି ସେମାନେ ଚେଷ୍ଟା କରୁଥିଲେ ଡିଜିପିଙ୍କୁ ଭେଟିବା ପାଇଁ, ତେବେ ଆଜି ରବିବାର ଥିବାରୁ ଏପର୍ଯ୍ୟନ୍ତ ସେମାନେ ଭେଟି ପାରି ନାହାନ୍ତି। କିନ୍ତୁ ସଂଘର କାର୍ଯ୍ୟକାରୀ ରହିଛି, ଯାହା ତାଙ୍କ କାର୍ଯ୍ୟ ନିଷ୍ପତ୍ତି ରହିଛି, ସେମାନେ ନିଶ୍ଚିତ ଭାବରେ ଡିଜିପିଙ୍କୁ ଏ ସମ୍ପର୍କରେ ଭେଟିବେ ଏବଂ ଡିଜିପିଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରିବେ। ସୀମାରେ ସେମାନେ କାମ କରୁଛନ୍ତି, କାର୍ଯ୍ୟକ୍ଷେତ୍ରରେ କାମ କରୁଛନ୍ତି, କିନ୍ତୁ କୌଣସି ନା କୌଣସି ସ୍ଥାନରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଯେଉଁ ନ୍ୟାୟ ତାଙ୍କୁ ପ୍ରଦାନ କରାଯିବା କଥା ସେ ନ୍ୟାୟ ତାଙ୍କୁ ପ୍ରଦାନ କରାଯାଉ ନାହିଁ। ଏବଂ ସବୁଠୁ ବଡ କଥା ହେଉଛି 28 ତାରିଖ ଦିନ ଯୋଉ ନୂଆବଜାର ଘଟଣା ଘଟିଥିଲା, ସେତେବେଳେ ଯୋଉ ପୋଲିସ କର୍ମଚାରୀମାନେ ଯାଇଥିଲେ ଆଇନଜୀବୀମାନଙ୍କୁ ସେତେବେଳେ ଯୋଉ ମାଡ଼ ମାରିଥିବା କଥା ଅଭିଯୋଗ ହେଉଛି ଯେ ଆକ୍ସିଡେଣ୍ଟ କରିଥିଲେ ଦେବୀ ପଟ୍ଟନାୟକ, ତାଙ୍କୁ ସେ ଆଣିବା ପାଇଁ ଚେଷ୍ଟା କରିଥିଲେ। ଆଣିବା ପାଇଁ ଯିବା ବେଳେ ତାଙ୍କୁ ଉପରକୁ ସେ ବାଡ଼ିରେ ପ୍ରହାର କରିଥିଲେ। କେଉଁଠି ନା କେଉଁଠି ଡିସିପି ମଧ୍ୟ ମାନିଛନ୍ତି ଯେ ଯୋଉ କର୍ମଚାରୀମାନେ ଥିଲେ, କନଷ୍ଟେବଳ ମାନେ ଥିଲେ, ସେମାନେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଯେତିକି ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ତାଠୁ ଟିକେ ଅଧିକ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସେଇ ଦୃଷ୍ଟିକୋଣରୁ ତାଙ୍କୁ ନିଲମ୍ବନ କରାଯାଇଥିଲା। କିନ୍ତୁ ମହାସଂଘର ଅଭିଯୋଗ ଏବଂ ଯାହା ନିୟମ କହୁଛି, ନିୟମ ଦୃଷ୍ଟିକୋଣରୁ ଡିଜିପି ସେଇ ଅଭିଯୁକ୍ତ ପୋଲିସ କର୍ମଚାରୀମାନଙ୍କ ଉପରୁ ନିଲମ୍ବନ ଆଦେଶ ଉଠେଇ ଦେଇଛନ୍ତି, ସସ୍ପେନସନ ଉଠେଇ ଦେଇଛନ୍ତି, ନିଲମ୍ବନ ଆଦେଶ ତାଙ୍କ ଉପରୁ ଉଠି ସାରିଛି।
ନିହାତି ଭାବରେ ଦୀପେଶ, ଆପଣ କହୁଛନ୍ତି ନିଲମ୍ବନ ପାଇଁ ଯେଉଁ ନିର୍ଦ୍ଦେଶ ରହିଥିଲା ତାକୁ ଉଠାଇ ନେଇଛନ୍ତି ଡିସିପି ଏବଂ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ଅନ୍ୟପକ୍ଷରେ ଅଭିଯୋଗ ଯେଭଳି ଭାବରେ ଆଣୁଛନ୍ତି ସଭାପତି ଯେ ନ୍ୟାୟିକ ତଦନ୍ତ କରାଯାଉ, କାରଣ ଅନ୍ୟାୟ କରାଯାଇଛି ସେମାନଙ୍କ ପ୍ରତି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଜନତା ମଇଦାନରେ ହେବ ଏହି କାର୍ଯ୍ୟକ୍ରମ। 5 ଦିନ ଧରି ଚାଲିବାକୁ ଥିବା ଏହି କନକ୍ଲେଭକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଆସନ୍ତାକାଲି ଉଦ୍ଘାଟନୀ ଅଧିବେଶନ ସହ ବିଜନେସ୍ ଲିଡରସିପ୍ ସମ୍ମିଳନୀ ପୂର୍ବାହ୍ନ 10:30ରେ ଆରମ୍ଭ ହେବ। ଏହି ମେଗା ଇଭେଣ୍ଟ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ହେଉଛି ବ୍ୟାପକ ଆୟୋଜନ। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ କିପରି ବାତାବରଣ ରହିଛି ତାକୁ ଶୋକେସ୍ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହି କନକ୍ଲେଭରେ ଦେଶ ବିଦେଶର ପ୍ରାୟ 800 ଶିଳ୍ପ ସଂସ୍ଥାର ପ୍ରତିନିଧି ଯୋଗଦେବେ। ଶିଳ୍ପପତି ନିବେଶକମାନଙ୍କର ଏହା ହେବ ମହାସମାଗମ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମୁଖ୍ୟ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, କୁମାର ମଙ୍ଗଲମ ବିର୍ଲା, ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଦେଶର ବଡ଼ ବଡ଼ ଶିଳ୍ପ ଟାଇକୁନ୍ ସାମିଲ ହେବେ ଏହି ଶିଳ୍ପ ମହାକୁମ୍ଭରେ। ପ୍ରାୟ 2.5 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ଇଏ ବହୁତ ନୂଆ ନୂଆ ଜିନିଷ ହେଇଛି ଏବଂ ବିଜ୍ଞାନର ପ୍ରଗତି ସହିତ ଆମର ଏ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ସେଇ ପ୍ରଗତି ପଥରେ ଆଗେଇ ଚାଲିଛି। ଗ୍ଲୋବାଲ କଥା କହିବିନି, but in Eastern India it has not been done previously.
ସିଧାସଳଖ ଜନତା ମଇଦାନରୁ ପରେଶ ନାୟକ ଆମ ସହିତ ଯୋଡ଼ିଛନ୍ତି। ପରେଶ, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କଣ ସବୁ ପ୍ରସ୍ତୁତି କରାଯାଇଛି? ମେକ୍ ଇନ୍ ଓଡ଼ିଶାର ଆଜି ଉଦ୍ଘାଟନୀ ଉତ୍ସବ ରହିବ।
ଦେଖନ୍ତୁ ଶ୍ରେଷ୍ଠିକା, ଯେଭଳି ଭାବେ ମେକ୍ ଇନ୍ ଓଡ଼ିଶାର ଯେଉଁ ଦ୍ୱିତୀୟ ସଂସ୍କରଣ ଜନତା ମଇଦାନରେ ଆଜି ଉଦ୍ଘାଟିତ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6ଟା 30 ମିନିଟ୍ରେ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବେ। ଏଥିଲାଗି ଜନତା ମଇଦାନ ପୁରା ଚଳଚଞ୍ଚଳ ଉଠିଛି ଏବଂ ବିଶେଷ କରି ରାଜ୍ୟ ସରକାରଙ୍କ ଯେଉଁ 15ଟି ବିଭାଗ ଏ କନକ୍ଲେଭକୁ କିଭଳି ସଫଳ କରିବେ ତାକୁ ନେଇକି ମାନେ ସେମାନେ ପ୍ରୟାସ କରିଛନ୍ତି। ଦୀର୍ଘ ଦିନ ଧରି ଏଇ ଯେଉଁ କନକ୍ଲେଭର ଯେଉଁ ମିଟିଂ ହଲ୍ ହଉ, ଯେଉଁ ଡ୍ରୋମ୍ ହଉ ଏବଂ ଅନ୍ୟାନ୍ୟ ଯେଉଁ ହ୍ୟାଙ୍ଗର ଗୁଡ଼ିକ ହଉ, ତାକୁ କିଭଳି ଗୋଟେ ମାନେ ପୁରା ଗୋଟେ ଭଲ ଭାବରେ ଗଢ଼ାଯାଇପାରିବ ତାକୁ ସେମାନେ ଦୃଷ୍ଟି ଦେଇଛନ୍ତି। ଏବଂ କହିବାକୁ ଗଲେ ଏଥିରେ ଯେଉଁ ମୁଖ୍ୟ ଯେଉଁ ଆକର୍ଷଣ ହେଉଛି ଓଡ଼ିଶାରେ ଯେଉଁ ଗ୍ରାଉଣ୍ଡ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ଗୁଡ଼ା ରହିଲା ଏବଂ ଯେଭଳି ଇଣ୍ଡଷ୍ଟ୍ରି ଗୁଡ଼ା ରହିଲା ତାକୁ କିଭଳି ଯେଉଁ ବାହାରର ପୁଞ୍ଜିନିବେଶ ମାନେ ସେଥିରେ ଇନଭେଷ୍ଟମେଣ୍ଟ କରିବେ ଏବଂ ଓଡ଼ିଶାର ଯେଉଁ ରହିଲା ଯେଉଁଥିରେ ସେମାନେ ଇନଭେଷ୍ଟମେଣ୍ଟ କରିବେ ତାକୁ ରାଜ୍ୟ ସରକାର ତାକୁ ସେ ଯେଉଁ ବାହାର କଣ୍ଟ୍ରି ଯେଉଁମାନେ ନିବେଶକମାନେ ଆସିବେ ତାଙ୍କ ଆଗରେ ସେଠି ଉପସ୍ଥାପନ କରିବେ। ବିଶେଷ କରି କହିବାକୁ ଗଲେ ଯେଭଳି ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରି ହଉ, ପଲିମର ହଉ, ସି ଫୁଡ୍ ହଉ ଏବଂ ଫ୍ରୁଟ୍ ପ୍ରୋସେସିଂ, ଏଇସବୁ ଇଣ୍ଡଷ୍ଟ୍ରି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ବିଶେଷ କରି ସେହି ସବୁ ଇଣ୍ଡଷ୍ଟ୍ରି ମାନଙ୍କରେ ଯେଭଳି ବହୁରୁ ମାନେ ବହୁ ପରିମାଣରେ କର୍ମନିଯୁକ୍ତି ସୁଯୋଗ ରହିପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ଯେଭଳି ଯେଉଁ 2025ର ଯେଉଁ ମିଶନ ରହିଛି ସେଥିରେ କିଭଳି ଶିଳ୍ପକୁ ଗୁରୁତ୍ୱ ଦିଆଯାଇପାରିବ ତା ଉପରେ ବି ରାଜ୍ୟ ସରକାର ତରଫରୁ ଫୋକସ୍ କରାଯାଇଛି। ତେଣୁକରି 6ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ୟାକୁ ଉଦ୍ଘାଟନ, ବିଧିବଦ୍ଧ ଉଦ୍ଘାଟନ କରିବେ ଏବଂ ଆସନ୍ତାକାଲିଠାରୁ 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଯେଭଳି ବିଜନେସ୍ ଇନଭେଷ୍ଟମେଣ୍ଟ ହେବ ତାରି ଉପରେ ବିଭିନ୍ନ ଯେଉଁ କମ୍ପାନୀମାନେ ଏଠିକି ଆସୁଛନ୍ତି ତାଙ୍କ ସେମାନେ ଆଲୋଚନା କରିବେ ଏବଂ ପାଖାପାଖି ଦେଶ ବିଦେଶର 800 ପ୍ରତିନିଧି ଯେଉଁ ବିଜନେସ୍ ଯେଉଁ ଇନଭେଷ୍ଟମେଣ୍ଟର ଯେଉଁ ପ୍ରତିନିଧିମାନେ ରହିଲେ ସେମାନେ ଏଠିକି ଯୋଗ ଦେବେ। ଏବଂ କହିବାକୁ ଗଲେ ଇଣ୍ଡିଆର ଯେଉଁ ରହିଲେ ଯେଉଁ ପ୍ରମୁଖ ଯେଉଁ କମ୍ପାନୀ ଗୁଡ଼ିକ ରହିଲା ଯେଭଳି ରିଲାଏନ୍ସ, ଆଦାନୀ, ମିତ୍ତଲ, ବହୁତ ଗୁଡ଼ିଏ କମ୍ପାନୀର ଯେଉଁମାନେ ରହିଲେ ସିଇଓ ଅଧ୍ୟକ୍ଷମାନେ ରହିଲେ ସେମାନେ ମଧ୍ୟ ଦିନକ ପରେ ଦିନ ସେମାନେ ଆସି ପହଞ୍ଚିଲେଣି। ଏବଂ ଆସନ୍ତାକାଲି ରିଲାଏନ୍ସ ଯେଉଁ ଅଧ୍ୟକ୍ଷ ରହିଲେ ମୁକେଶ ଅମ୍ବାନୀ ସେ ବି ଆସିକି ପହଞ୍ଚୁଛନ୍ତି ଏବଂ ତାଙ୍କର 10ଟା 30ରେ ଗୋଟିଏ ସନ୍ଦର୍ଭ ଅଛି, ସେ ଗୋଟେ ମିଟିଂକୁ ଆଲୋଚନାରେ ସାମିଲ ହେବେ। ତେଣୁ ଗୋଟେ ପଟେ କହିବାକୁ ଗଲେ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା ଯେଭଳି ଦ୍ୱିତୀୟ ସଂସ୍କରଣ ହେଉଛି ଏଠି ପାଖାପାଖି 2.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ। ତେଣୁକରି ଯେଉଁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଯେଭଳି ଛୋଟ ଛୋଟ ଇଣ୍ଡଷ୍ଟ୍ରି ରହୁ ସେଥିରେ କିଭଳି ଅଧିକ ଅଧିକ କର୍ମନିଯୁକ୍ତି ହେବ ସେ ବିଷୟରେ ଏଠି ସୂଚନା ଦିଆଯିବ। ତେଣୁକରି ଗୋଟେ ପଟେ କହିବାକୁ ଗଲେ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶାର ଯେଉଁ ଦ୍ୱିତୀୟ ସଂସ୍କରଣ ଏଠି ପାଖାପାଖି ଏଇ ଯେଉଁ 5 ଦିନର କାର୍ଯ୍ୟକ୍ରମରେ ସାରା ବିଶ୍ୱରୁ ପାଖାପାଖି 800ରୁ ଉର୍ଦ୍ଧ୍ୱ ପ୍ରତିନିଧିମାନେ ଆସୁଛନ୍ତି ଯେଉଁମାନେ ଏଥିରେ ଇନଭେଷ୍ଟମେଣ୍ଟ କରିବେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପରେଶ ନାୟକ ଆମ ସହିତ ସିଧାସଳଖ ଜନତା ମଇଦାନରୁ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ସନ୍ଧ୍ୟା 6:30ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଆନୁଷ୍ଠାନିକ ଭାବେ ଏହି ମେକ୍ ଇନ୍ ଓଡ଼ିଶା 2018କୁ ଉଦ୍ଘାଟନ କରିବେ ଏବଂ ଏଥିସହିତ ଆସନ୍ତାକାଲି ମଧ୍ୟ ବିଜନେସ୍ ଲିଡରସିପ୍ ସମ୍ମିଳନୀ ରହିଛି, ଯେଉଁଥିରେ ଭାରତର ବହୁ ବଡ଼ ବଡ଼ ଶିଳ୍ପ ସଂସ୍ଥାର ଯେଉଁ ଅଧ୍ୟକ୍ଷମାନେ ରହିଛନ୍ତି, ଏମଡି ମାନେ ରହିଛନ୍ତି, ଯୋଗଦେବେ, ଯାହାଙ୍କ ଭିତରୁ କୁହାଯାଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ବିର୍ଲା ଏବଂ ଆନନ୍ଦ ମହିନ୍ଦ୍ରାଙ୍କ ଭଳି ବଡ଼ ବଡ଼ ବିଜନେସ୍ ଟାଇକୁନ୍ ଏହି ସମ୍ମିଳନୀରେ ଯୋଗଦେବେ ଏବଂ ଏନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ରାଜ୍ୟ ସରକାର ମଧ୍ୟ ଶିଳ୍ପ କ୍ଷେତ୍ରରେ ରାଜ୍ୟକୁ ଆହୁରି କେମିତି ସମୃଦ୍ଧ କରାଯାଇପାରିବ ଏବଂ ଅଧିକରୁ ଅଧିକ ପୁଞ୍ଜି ନିବେଶ ହେବ ସେ ନେଇ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରସଙ୍ଗରେ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। କୋଣାର୍କର କାରୁକାର୍ଯ୍ୟପୂର୍ଣ୍ଣ ପଥର ହଟାଇ ସାଧା ପଥର ଲଗାଇବା ଘଟଣାର ତଦନ୍ତ ପାଇଁ ଚିଠି ଲେଖିଛନ୍ତି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କୁ ଚିଠି ଲେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। କୋଣାର୍କରେ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ବଦଳରେ ଲାଗିଛି ସାଧା ପଥର। କୋଣାର୍କ ମନ୍ଦିରରେ ଶୋଭା ପାଉଥିବା ସୂକ୍ଷ୍ମ କାରୁକାର୍ଯ୍ୟ ହଜିଯାଇ ସେହି ସ୍ଥାନରେ ସାଧା ପଥର ସବୁ ଲାଗିଥିବା ଦେଖିବାକୁ ମିଳିଛି। ଅଣ ଓଡ଼ିଆ ଏଏସ୍ଆଇ ଅଧିକାରୀଙ୍କ ହାତରେ କୋଣାର୍କ ମରାମତି ଦାୟିତ୍ୱ ରହିଥିବା ଚର୍ଚ୍ଚା ହେଉଛି। କାରଣ ମରାମତି ନାଁରେ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ସବୁ ହଟାଯାଇ ସେହି ସ୍ଥାନରେ ସାଧା ପଥର ସବୁ ଲଗାଯାଉଛି। ଲୁହା ରଡ୍ ଭାରାରେ ଘୋଡ଼େଇ ରଖି ବର୍ଷ ବର୍ଷ ଧରି ମରାମତି କାର୍ଯ୍ୟ ଚାଲିଛି। ବିଶ୍ୱ ଦରବାରରେ କଳା କାରୁକାର୍ଯ୍ୟ ପାଇଁ ସ୍ୱତନ୍ତ୍ର ପ୍ରତିଷ୍ଠା ଲାଭ କରିଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବର୍ବାଦ କରିଦେବା ପାଇଁ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ ବି ହେଉଛି। ତେବେ ଗୋଟିଏ କି ଦୁଇଟି ନୁହେଁ, ମୁଖଶାଳାର ପ୍ରାୟ 40% କାରୁକାର୍ଯ୍ୟ ହଜିଯାଇ ତା ସ୍ଥାନରେ ସାଧା ପଥର ଖଣ୍ଡ ଲଗାଇ ଦିଆଯାଇଛି। ଏନେଇ ସୂଚନା ଦେବା ପାଇଁ ସନ୍ତୋଷ ରାୟ ଆମ ସହିତ ଯୋଡ଼ିଛନ୍ତି। ସନ୍ତୋଷ, ଯେଭଳି ଭାବରେ ପର୍ଯ୍ୟଟକମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା, ଏନେଇ ଏକ ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା। ସାଧା ପଥର ଲଗାଯାଇଛି କୋଣାର୍କରେ, ଯେଭଳି ଭାବରେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ପଥର ଗୁଡ଼ିକ ରହିଥାଏ, ଯାହାକୁ ଦେଖିବା ପାଇଁ ବିଦେଶରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି ଏବଂ ଏହି ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରିଛନ୍ତି। ତ ଅପଡେଟ୍ ଖବର କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଓଡ଼ିଶାର କୋଟି କୋଟି ଓଡ଼ିଆଙ୍କ ଭାବ ବେଗ ସହିତ ଯୋଉ ଜଡ଼ିତ ସୂର୍ଯ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର, 1200 ବଢ଼େଇ ଯୋଉ ମନ୍ଦିରକୁ ତାଙ୍କ ନିହାଣ ମୁନରେ ନିର୍ମାଣ କରିଥିଲେ, ତା ସହିତ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଛି। କୋଣାର୍କ ମନ୍ଦିର ସହିତ ଏକ ବଡ଼ ଷଡ଼ଯନ୍ତ୍ର ଏଏସ୍ଆଇ କର୍ତ୍ତୃପକ୍ଷ ମାନେ କରିଛନ୍ତି। ତେବେ ସେ ଯୋଉ ମୂର୍ତ୍ତିମାନ ଲାଗିଥିଲା, ପୂର୍ବରୁ ଯୋଉ ମୂର୍ତ୍ତିମାନ ଲାଗିଥିଲା, ସେ ମୂର୍ତ୍ତିମାନଙ୍କୁ ହଟାଯାଇ ବର୍ତ୍ତମାନ ସାଧା ପଥର, ଯୋଉକି ସାଧା ପଥର ଲଗାଯାଇଛି। ଆଉ ସେ ମୂର୍ତ୍ତି ବି ଉଭାନ ହୋଇଯାଇଛି। ଯୋଉ ମୂର୍ତ୍ତି କଢାଯାଇଥିଲା ସେ ମୂର୍ତ୍ତି ମଧ୍ୟ ଏ ସ୍ଥାନରେ ବି ନାହିଁ। ଆଉ କର୍ତ୍ତୃପକ୍ଷ ମଧ୍ୟ ସେ ଉପରେ ଦାୟିତ୍ୱ ନେଉନାହାନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯାହା ହଉ ବିଳମ୍ବ ହେଲେ ମଧ୍ୟ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ମହେଶ ଶର୍ମାଙ୍କୁ ଚିଠି ଲେଖିଛନ୍ତି। ଏହାପରେ ତୁରନ୍ତ ପଦକ୍ଷେପ ନେଇ କୋଣାର୍କ ଐତିହ୍ୟ, ପୂର୍ବ ଐତିହ୍ୟକୁ ବଜାୟ ରଖିବା ପାଇଁ। ଆଉ ଏଠାକୁ ଯୋଉ ଆସୁଛନ୍ତି ଲକ୍ଷ ଲକ୍ଷ, ପ୍ରତି ମାସରେ ଲକ୍ଷ ଲକ୍ଷ ପର୍ଯ୍ୟଟକ ଯୋଉ ଆସୁଛନ୍ତି, ନିରାଶ ହଉଛନ୍ତି। ଏଠାରେ ମନ୍ଦିର ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିପାରୁନାହାନ୍ତି, କେବଳ ଗାର୍ଡେନ ବୁଲି।
ତେବେ ସନ୍ତୋଷ, ଏହାରି ଭିତରେ କୋଣାର୍କ ମନ୍ଦିରର ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବୋଲି କୁହାଯିବ କି? କାରଣ ଯେଉଁ ପଥର ଗୁଡ଼ିକ ପୂର୍ବରୁ ଲାଗିଥିଲା, ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ପଥର ଗୁଡ଼ିକ ରହିଥିଲା, ସେଗୁଡ଼ିକୁ ହଟାଇ ଦିଆଯାଇଛି। ଅନ୍ୟପକ୍ଷରେ ବର୍ଷ ବର୍ଷ ଧରି ଆମେ ମଧ୍ୟ ଦେଖି ଆସୁଛୁ ଲୁହା ଛଡ଼ରେ ବାନ୍ଧିକି ରଖାଯାଇଛି ଏହି କୋଣାର୍କ ମନ୍ଦିରକୁ ବୋଲି କୁହାଯାଉଛି। ତ ସୁରକ୍ଷାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚିତ ପକ୍ଷରେ ସୁରକ୍ଷା ଦୃଷ୍ଟିକୋଣରୁ କୋଣାର୍କ ଥାନାରେ ମଧ୍ୟ ଗୋଟେ ବଡ଼ ଏତଲା ଦିଆଯାଇଛି। ଏନେଇ ତର୍ଜମା ମଧ୍ୟ ଚାଲିଛି, ଯାହାକୁ ନେଇ ବର୍ତ୍ତମାନ କୋଣାର୍କ ଅଞ୍ଚଳରେ ଏକ ପ୍ରକାର ଦୁଃଖର ଛାୟା ଖେଳିଯାଇଛି। ଯେହେତୁ କୋଣାର୍କ ମନ୍ଦିର ଏକ ପ୍ରକାର ଜରାଜୀର୍ଣ୍ଣ ଅବସ୍ଥା ଆଡ଼େ ଗତି କରୁଛି, ଯେହେତୁ ବିଶ୍ୱବାସୀଙ୍କର ଏଇ ଯୋଉ ଭାବ ବେଗ ସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର ଜଡ଼ିତ, ସେ ନେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟଟକମାନେ ମଧ୍ୟ ନିରାଶ ହେଇଛନ୍ତି, ସ୍ଥାନୀୟ ଜନସାଧାରଣ ନିରାଶ ହେଇଛନ୍ତି। ଏ ନେଇ କୋଣାର୍କରେ ଏକ ବଡ଼ ଧରଣର ଜନ ଆନ୍ଦୋଳନ ଗତ 17 ତାରିଖରେ ହେବାକୁ ଯାଉଛି, ଯୋଉ ଆନ୍ଦୋଳନ କି ଏକ ବିରାଟ ରୂପର ଧାରଣ କରିବେ ବୋଲି କୁହାଯାଉଛି। ତେବେ ଏ ନେଇ କୋଣାର୍କ ଥାନାରେ ଯୋଉ ଅଭିଯୋଗଟି ହେଇଛି, କୋଣାର୍କ ଥାନା ଅଧିକାରୀ ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ କରିନାହାନ୍ତି। ତଦନ୍ତ କରିବା ପାଇଁ ବର୍ତ୍ତମାନ ବିଭିନ୍ନ ଦିଗକୁ ଯାଉଛନ୍ତି। ସେ ଯାହା କହିଛନ୍ତି, ବର୍ତ୍ତମାନ ମୁଁ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ସହିତ କଥା ହେବା ପାଇଁ ଗଲାବେଳେ ସେ 2 ଦିନ ଧରି କାର୍ଯ୍ୟାଳୟକୁ ଆସୁନାହାନ୍ତି। ଏଇଭଳି ଘଟଣା ଘଟିଛି। ଆଉ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।